Hi guys, welcome my YouTube channel Snigdha Vlogs. ଆପଣମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା। ମୁଁ ବି ବହୁତ ଭଲରେ ଅଛି। ଆଉ ସବୁ ପଣା ଖାଇଛନ୍ତି ତ? ଆଜି ପଣା ସଂକ୍ରାନ୍ତି। ଆଉ ଆଜି କେତେ କ'ଣ ପଣା ଆଜି ଆପଣମାନେ ପିଇଛନ୍ତି? ମୁଁ ତ ବହୁତ ମାତ୍ରାରେ ପଣା ପିଇଛି, କାରଣ ଆମର ଆଜି ମାନସିକ ନଥିଲା। ଏଇଟା ଆମେ ଗୋଟେ ଆମ ମୋ ବାପାଙ୍କ ଖୁସି ଅନୁସାରେ ଦେଉଛେ, କାରଣ ଗୋଟେ ଭାଙ୍ଗ ମାନେ ଗୋଟେ ପଣା କରିକି ଲୋକଙ୍କୁ ଦେବା, ତା ସହିତ ଗୋଟେ 13 ଫୁଟ ଉଞ୍ଚର ଗୋଟେ ତ୍ରିଶୂଳ ଫକୀରେଶ୍ୱର ବାବାଙ୍କର ଧ୍ୟାନ ଦିଆଯାଇଥିଲା ମନ୍ଦିରରେ। ଆଉ ଆସନ୍ତୁ ଦେଖିବା ଆମର କେମିତି ପଣା ପ୍ରସ୍ତୁତ କରାଯାଉଛି ଆଉ ସେ ଫକୀରେଶ୍ୱର ବାବାଙ୍କର ପୂଜା କରାଯାଉଛି। ଆସନ୍ତୁ ଦେଖିବା।
କି କିଛି ଗ୍ରାଇଣ୍ଡିଙ୍ଗ କରିଦିଏ, ଆଉ କିଛି ଚଉଡ଼ି ହାତ ନଡ଼ କଥା କରିଦିଏ।
ଏଠି ଶଙ୍କର ଭାଇ ଆମର ନଡ଼ିଆ କରୁଛନ୍ତି। ଓ ଏଣେ ପାଟିରେ କିଛି ଗୋଟେ ପକେଇ ଦେଇଛନ୍ତି। ସେ ବାପୁ ଜେଜେ, ଆମ ଜେଜେ ନଡ଼ିଆ କରୁଛନ୍ତି। ଏଠି ଆମର ଦେଖନ୍ତୁ, କଦଳୀ ଛଡ଼ା ଛଡ଼ି ହେଇସାରିଲାଣି। ଏସବୁ ବସିଛନ୍ତି। ଆଜି ଗୋଟେ ହାଣ୍ଡିର ହାଣ୍ଡିଏ ପଣା ହବ। ଖାଇବି ନା?
ହଁ, ସେଟା।
ଆସ୍ତେ ଆସ୍ତେ।
ଆଉ ଆସ୍ତେ ଯାହା ହେଲେ ସେ ଛିଟିକି ପଡ଼ିବ।
ପାଣି ଆଣ।
ହଁ, ସବୁ ପଡ଼ିବ।
14ଟା ନା ସବୁଦିନ ସବୁଦିନ।
ହଁ ନା, ରଖିକି ସେ କରି।
ଥାଉ ଗୋଟେ।
ଗୋଟେ ରଖିଥାଅ।
ସରସ ଥାଉ ଗୋଟେ, କି ହେଲା?
ଗୋଟେ ରଖିଥାଅ।
ଗୋଟେ ଜିନିଷ ରଖନ୍ତୁ।
ସବୁ ହଁ।
ଏତିକି ଠିକ ହିସାବରେ ହବନି।
ସବୁ ନିଅ।
ଥାଉ, ମୁଁ ଦେଇଦେମି ବାପୁ।
ପକେଇନ୍ତି ମୁଁ ଆଉ ଏତେ
ଗରମ ହେଇଛି।
ହଁ, ସେ ପୁରା ଗରମ ଗରମ ଦେଇଛି। ଆସନ୍ତୁ ଭାଙ୍ଗ ପିଇବା, ମଜାର ଭାଙ୍ଗ ମଜା। ଟେଷ୍ଟ ହେଇଛି। ଆଉ ଆପଣମାନେ କେତେ ଗ୍ଲାସ୍ ଭାଙ୍ଗ ପିଇଛନ୍ତି? ତାପରେ ନିଶା ହବ ମାନେ ଫୁଲ୍ ନିଶା।
ହେଲେ ମୋ ମୋବାଇଲରେ ଫୋନ କଲୁ। ଏଇଟା ଟିପି।
ଏଠି ଆମେ ଭାଙ୍ଗ ଦିଆ ହଉଛି, ଦେଖନ୍ତୁ ରାସ୍ତାର। ଆମେ ଏଠି ବସିଛେ ଆଉ ଭାଙ୍ଗ ପିଉଛେ। ଆଉ କିସ ପିଉଥିଲୁ ମାନେ କହୁନୁ? ପଣା ପତି ମିଳିଛି, ପତି କିନ୍ତୁ ମିଶି ନାହିଁ। ହାଇ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ଆମ ଫକୀରେଶ୍ୱର ବାବାଙ୍କ ପାଖରେ। ଦେଖନ୍ତୁ, ଆମର ମାନସିକ ନଥିଲା, ଗୋଟେ ଏମିତିଆ ଗୋଟେ ଇଚ୍ଛାରେ ଆମେ ଦେଇଛେ ଗୋଟେ ତ୍ରିଶୂଳ, 13 ଫୁଟ ଉଞ୍ଚର ସେଇଟା। ସେ ଗୋଟେ ତ୍ରିଶୂଳ। ଆସନ୍ତୁ ଦେଖିବା ସେ ତ୍ରିଶୂଳଟି। କେଲ ତୁଲ। ହଁ।